ଭୁବନେଶ୍ବରରେ ଜମି ବିବାଦକୁ କେନ୍ଦ୍ର କରି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଜେସିବିରେ ଦୋକାନ ଭାଙ୍ଗି ଲୁଟି ନେଇଛନ୍ତି ସାମଗ୍ରୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ପୁରୁଣା ଷ୍ଟେସନ ବଜାର ଚିନ୍ତାମଣିଶ୍ୱର ମନ୍ଦିର ନିକଟରେ ଏହି କାଣ୍ଡ ଭିଆଇଛନ୍ତି 15 ଜଣ ଦୁର୍ବୃତ୍ତ। ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଗତକାଲି ରାତିରେ ଜେସିବି ଲଗାଇ ଜଣେ ବ୍ୟକ୍ତିଙ୍କ ଦୋକାନ ଘର ଭାଙ୍ଗିଛନ୍ତି। ଏହାପରେ ଦୋକାନରେ ଥିବା ସମସ୍ତ ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ସକାଳୁ ସକାଳୁ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲକ୍ଷ୍ମୀସାଗର ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ନାଇଟ୍ କର୍ଫ୍ୟୁ ଗୋଟିଏ ପଟେ ବଳବତ୍ତର ଥିବାବେଳେ ପାଖାପାଖି 15 ଜଣ ଦୁର୍ବୃତ୍ତ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ଦୋକାନ ଘର ଭାଙ୍ଗିଛନ୍ତି, ତା ପୁଣି ଜେସିବି ମେସିନ୍ ଲଗାଇ। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କଣ ଆସୁଛି?
ଦେଖନ୍ତୁ, ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ ଏବଂ ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟଣାଟି ଘଟିଛି। ପୋଲିସ ଏବେ ଘଟଣାସ୍ଥଳ ଅଛି। ଯୋଉ ଲୋକମାନେ ଉତ୍ତେଜନା ସୃଷ୍ଟି ହୋଇଥିଲା ଘଟଣାସ୍ଥଳରେ, ଲୋକମାନଙ୍କୁ ପୋଲିସ ମଧ୍ୟ ବୁଝାସୁଝା କରିଛି। ତେବେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଘର ମାଲିକ କହିବା କଥା 15ରୁ ଅଧିକ ଯୁବକ ଆସିଲେ ଏବଂ ଜେସିବି ସାହାଯ୍ୟରେ ତାଙ୍କ ଦୋକାନ ଘରକୁ ଭାଙ୍ଗି ଦେଇଥିଲେ। ଏବଂ ପୋଲିସ ଏବେ ଘଟଣାସ୍ଥଳ ଅଛି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି ଏବଂ ଯୋଉ 15ରୁ ଅଧିକ ନାଁରେ ଅଭିଯୋଗ ହୋଇଛି ସେମାନଙ୍କୁ ମଧ୍ୟ ପୋଲିସ ଏବେ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯଦିଓ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଅଛି କି ନାହିଁ ତାହା ଜଣାପଡିନି। ଯଦି ସିସିଟିଭି ଥାନ୍ତା ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସେଇ ସିସିଟିଭି ଆଧାରରେ ତଦନ୍ତ କରିଥାନ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ଥିଲା, ସବୁଠି ପୋଲିସ ଫୋର୍ସ ମୁତୟନ ଥିଲେ, ଠିକ ସେଇ ସମୟରେ କିଭଳି ଭାବରେ ଜେସିବି ଆଣି ଘର ଭାଙ୍ଗିବା, ତ କେଉଁଠି ନା କେଉଁଠି ଏଠି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ନାଇଟ୍ କର୍ଫ୍ୟୁ ମାନେ ଘରୁ ବାହାରେ ଲୋକମାନଙ୍କୁ ବାହାରିବା ପାଇଁ ମନା ରହିଛି। ତେଣୁ କିଭଳି ଭାବରେ ଲୋକମାନେ ବାହାରକୁ ଆସିଲେ, ଜେସିବି ଆଣିଲେ ଏବଂ ଘର ଭାଙ୍ଗିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ପୋଲିସ ଏବେ ଘଟଣାସ୍ଥଳ ଅଛି ଏବଂ ଦୋକାନ ଯେ ମାଲିକ ଥିଲେ, ଘର ଯେ ମାଲିକ ଥିଲେ, ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚୟ ଦୀପକ, କାହିଁକି ନା ଗୋଟେ ପଟେ ନାଇଟ୍ କର୍ଫ୍ୟୁ ରହିଛି, ଯେଉଁ ସମୟରେ ଲୋକମାନେ ଘରୁ ବାହାରୁ ନାହାନ୍ତି, ସେ ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ କୁହାଯାଉଥିବା ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିବା ନିହାତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି କି ଯେ ଯେଉଁ ଜମି ବିବାଦକୁ କେନ୍ଦ୍ର କରି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଏ ଜମି ବିବାଦ କେବେଠାରୁ ଲାଗି ରହିଥିଲା ସେ ସମ୍ପର୍କରେ କଣ କହୁଛନ୍ତି ଏବଂ ଏ ଯୋଉ 15 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କର ପରିଚୟ କଣ? ସେମାନେ ଏଭଳି କାଣ୍ଡ ଆଗରୁ ପୂର୍ବରୁ ଏମାନଙ୍କ ଭିତରେ କୌଣସି ତିକ୍ତତା ଆସିଥିଲା କି?
ଦେଖନ୍ତୁ, ଜମି ବିବାଦ ପୂର୍ବରୁ ମଧ୍ୟ ରହିଥିଲା ଏବଂ ଯେହେତୁ ଦୋକାନ ଘର ଉଠିଥିଲା, ତ ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ମଧ୍ୟ ଝଗଡା ହେଇଥିଲା, ଥାନାକୁ ମଧ୍ୟ ମାମଲା ଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଯୋଉଭଳି ଭାବରେ ଜେସିବି ଆଣି ଦୋକାନ ଘରକୁ ଭାଙ୍ଗି ଦିଆଗଲା, ତ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ପୋଲିସ ପାଖରେ ପୂର୍ବରୁ ଅଭିଯୋଗ ହେଇଥିଲା, ସେ ପୋଲିସ କାହିଁ ସେ ମାମଲାର ତଦନ୍ତ କରିନଥିଲା କିମ୍ବା କାହିଁକି ମାମଲାକୁ ରଫାଦଫା କରିନଥିଲା? ତ ବୋଧହୁଏ ସେଥିପାଇଁ ରାତି ଅଧରେ ଜେସିବି ଆଣି ଲୋକମାନେ ଘର ଭାଙ୍ଗିଥିଲେ। ତେବେ ଯେଉଁ 15 ଜଣଙ୍କ ନାଁରେ ଅଭିଯୋଗ ଆସିଛି ସେମାନେ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଘର ମାଲିକ କହିବା କଥା କିମ୍ବା ଅପର ଗୋଷ୍ଠୀର କିଛି ବ୍ୟକ୍ତି ଯୋଉମାନଙ୍କ ନାଁ ମଧ୍ୟ ସେ ନିଜ ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି, ତ ସେମାନଙ୍କୁ ପ୍ରଥମେ ପୋଲିସ କାବୁ କରିବ ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇବ। କାହିଁକି ନା ଯେତେବେଳେ ଜଣେ ଅଭିଯୋଗ କରିଛନ୍ତି ଯେ ରାତି ଅଧରେ ଆସିଲେ, ଜେସିବି ଲଗେଇ ଘର ଭାଙ୍ଗିଲେ, ଜମି ବିବାଦ, ତ ସବୁ ଦିଗକୁ ଟିକନିକ କରି ଯାଞ୍ଚ କରିବ କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ପ୍ରକୃତରେ ଜମି ବିବାଦ ଥିଲା ନା ଆଉ କିଛି ଥିଲା। ଯଦି ଜମି ବିବାଦ ଥିଲା ତେବେ ପୂର୍ବରୁ ତ ଥାନାରେ ଅଭିଯୋଗ ହୋଇଥିଲା, କାହିଁକି ଏହାର ସମାଧାନ ହୋଇନଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ।
ନିଶ୍ଚୟ ଦୀପକ, ଜମି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ନା ଅନ୍ୟ କିଛି କାରଣକୁ ନେଇ ଏଭଳି ଘଟଣା ଘଟିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠିଛି ଯେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଗୋଟେ ଏତେ ବଡ଼ ଘଟଣା ଘଟିଛି, ପାଖାପାଖି 15 ଜଣ ଦୁର୍ବୃତ୍ତ ଜେସିବି ମେସିନ୍ ଲଗାଇ ଦୋକାନ ଘର ଭାଙ୍ଗି ନେଇଛନ୍ତି, ସେଥିରୁ ପୁଣି ସବୁ ସାମଗ୍ରୀ ମଧ୍ୟ ଲୁଟି ନେଇଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲକ୍ଷ୍ମୀସାଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।